ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଘର ବୁଡ଼ାଇଦେଲା ସମୁଦ୍ର। ସୁ ସୁ ଗର୍ଜନ କରି ସହର ଭିତରେ ଧସେଇ ପଶିଲା। ବନ୍ୟା ପାଇଁ ମରିଗଲେ 21 ଜଣ। ସମୁଦ୍ର ତାର ସୀମା ଲଙ୍ଘନ କରିଛି, ଫୁଲି ଉଠିଛି ସମୁଦ୍ର। ସହର ଭିତର ବର୍ଷା ପାଇଁ ସମୁଦ୍ର ଧାରଣ କରିଛି ଭୟଙ୍କର ରୂପ। ବର୍ଷାରେ ବେହାଲ ହୋଇଛି ମୁମ୍ବାଇ। ଜନଜୀବନ ସବୁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ, ବିମାନ ବନ୍ଦର ସବୁଆଡ଼େ ଏବେ ସମୁଦ୍ର ପାଣିରେ ପରିପୂର୍ଣ୍ଣ। ଏମିତି ସ୍ଥିତିରେ ଲୋକେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ମୁମ୍ବାଇରେ ମରିଗଲେଣି ମଧ୍ୟ ହାତରେ ବାଲ୍ଟି ଧରି ପାଣିକୁ ଖାଲି କରୁଥିବାର ଦେଖିବାକୁ ମିଳିଛି। ଘରୁ ବାହାରି ପାରୁନାହାନ୍ତି ଅମିତାଭ ବଚ୍ଚନ। ଆଉ ଏ ହେଉଛି ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ଗେଟ୍ର ଚିତ୍ର, ଯେଉଁଠାରେ ସମୁଦ୍ର ସୀମାଲଙ୍ଘନ କରିଛି। ସାଂଘାତିକ ରୂପରେ ଦେଖିବାକୁ ମିଳିଛି ସମୁଦ୍ର। ରାସ୍ତାରେ କେହି ଲୋକ ଦେଖାଯାଉନାହାନ୍ତି। ସମୁଦ୍ରର ବିରାଟ ବିରାଟ ଢେଉ ସହର ଭିତରେ ପ୍ରବେଶ କରୁଛି। ମଙ୍ଗଳବାର ଦିନ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଜଳମଗ୍ନ ହୋଇଥିଲା, ଯାହାଫଳରେ ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ଏବଂ ରେଳ ସେବା ବାଧାପ୍ରାପ୍ତ ହୋଇଥିଲା। ବୁଧବାର ମଧ୍ୟ ସମାନ ସ୍ଥିତି ରହିଛି। ପ୍ରବଳ ବର୍ଷା ଯୋଗୁଁ ରେଳପଥ ବୁଡ଼ିଯିବା ଯୋଗୁଁ ସ୍ଥାନୀୟ ଟ୍ରେନ୍ ସେବା ବାଧାପ୍ରାପ୍ତ ହେବା ସହିତ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହେବା ଯୋଗୁଁ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁମ୍ବାଇରେ ଅଗଷ୍ଟ 19ରେ 1000.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଅଗଷ୍ଟରେ ହାରାହାରି 560.8 ମିଲିମିଟର ବର୍ଷାକୁ ଅତିକ୍ରମ କରିଛି। ଏହି ମାସରେ ସହରର ବର୍ଷା ଜୁନ୍ ଏବଂ ଜୁଲାଇରେ ରେକର୍ଡ ହୋଇଥିବା ମୋଟ ବର୍ଷାକୁ ଅତିକ୍ରମ କରିସାରିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ନାନ୍ଦେଡ଼ ଜିଲ୍ଲାରେ 5 ଜଣ ନିଖୋଜ ଥିବା ସୂଚନା ମିଳିଛି। 6 ଜଣଙ୍କ ମୃତ୍ୟୁକୁ ମିଶାଇ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଗତ 5 ଦିନ ଭିତରେ ମୋଟ 21 ଜଣଙ୍କର ମୃତ୍ୟୁ ହୋଇସାରିଛି।